ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରେ ଟିମ୍ ଇଣ୍ଡିଆକୁ ନେଇ ଚର୍ଚ୍ଚା ଥମୁନି। କେତେବେଳେ ରୋହିତ ଶର୍ମା ବିରାଟ କୋହଲିଙ୍କ ମତଭେଦକୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଘୋଷିତ ଟିମ୍କୁ ନେଇ ଚର୍ଚ୍ଚା। ଏ ଭିତରେ ଧୋନିଙ୍କ ଅବସରକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିବା ବେଳେ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର ବିରାଟ ବାଉନ୍ସର ମାରିଛନ୍ତି। ତାଙ୍କ ଟାର୍ଗେଟରେ ରହିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଏବଂ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ।
ବିଶ୍ୱକପ୍ କ୍ରିକେଟ 2019ର ସେମିଫାଇନାଲରେ ହାରିବା ପରଠୁ ଟିମ୍ ଇଣ୍ଡିଆକୁ ନେଇ ଚର୍ଚ୍ଚା ଥମୁନି। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଟିମ୍ ଚୟନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କୋହଲିଙ୍କ ଅଧିନାୟକତ୍ୱ ଓ ଚୟନକର୍ତ୍ତାଙ୍କ ଉପରେ ବର୍ଷିଛନ୍ତି। ରୋହିତ ଶର୍ମା ବିରାଟ କୋହଲି ବିବାଦକୁ ନେଇ ଢେର ଚର୍ଚ୍ଚା ହେଉଥିବା ବେଳେ ସୁନୀଲ ଗାଭାସ୍କର ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଦଳର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଉପରକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରି ଗାଭାସ୍କର କହିଛନ୍ତି, ବିଶ୍ୱକପ୍ ଯାଏଁ କୋହଲିଙ୍କୁ ଟିମ୍ର ଅଧିନାୟକ କରାଯାଇଥିଲା। ତେଣୁ ଅଧିନାୟକ ପଦ ଲାଗି ଯେମିତି ଚୟନ କରାଯିବା କଥା ତାହା ହୋଇନାହିଁ। କୋହଲିଙ୍କୁ ପୁଣି ଅଧିନାୟକ କରିବା ଲାଗି ଚୟନ କମିଟିର ବୈଠକ ଆଦୌ ବସିନାହିଁ। ସେହିପରି ବିଶ୍ୱକପ୍ରେ ଆଶାନୁରୂପକ ପ୍ରଦର୍ଶନ କରିନଥିବା ଦିନେଶ କାର୍ତ୍ତିକ ଓ କେଦାର ଯାଦବଙ୍କୁ ଡ୍ରପ୍ କରାଯାଇଥିବା ବେଳେ ଟିମ୍କୁ ଫାଇନାଲରେ ପହଞ୍ଚାଇ ପାରିନଥିବା ସତ୍ତ୍ୱେ ବିରାଟଙ୍କ ଅଧିନାୟକ ପଦ କିପରି ବଜାୟ ରହିଛି ବୋଲି ପ୍ରଶ୍ନ କରିଛନ୍ତି ଗାଭାସ୍କର। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ପରେ ଗାଭାସ୍କର ଟିମ୍ ଚୟନ ପ୍ରକ୍ରିୟା ସହ ଚୟନ କମିଟିକୁ ବି ଟାର୍ଗେଟ କରିଛନ୍ତି। ସେ ଚୟନ କମିଟିକୁ ଲ୍ୟାମଡଗ୍ ସହ ତୁଳନା କରି କହିଛନ୍ତି, ଖୁବ୍ ଶୀଘ୍ର ନୂଆ ଚୟନ କମିଟିର ଗଠନ କରାଯାଉ। ଏପରିକି ଗାଭାସ୍କର ଆଶା ରଖିଛନ୍ତି, ଖୁବ୍ ଶୀଘ୍ର ନୂଆ ଚୟନ କମିଟି ଗଠନ ହେବ ଆଉ ଏ କମିଟିର ସଦସ୍ୟମାନେ ମ୍ୟାନେଜମେଣ୍ଟ ଆଗରେ ପ୍ରଭାବହୀନ ହେବେ ନାହିଁ। ପୂର୍ବରୁ ଗାଙ୍ଗୁଲି ଟିମ୍ ଚୟନକୁ ନେଇ ପ୍ରଶ୍ନ କରି କହିଥିଲେ, ସମସ୍ତଙ୍କୁ ଖୁସି କରିବା ଲାଗି ଟିମ୍ ଚୟନ କରାଯାଏ ନାହିଁ। ସେହିପରି ପୂର୍ବତନ ଅଲରାଉଣ୍ଡର ରବିନ ସିଂ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଶାସ୍ତ୍ରୀଙ୍କ କୋଚିଂରେ ଭାରତ ଦୁଇ ଦୁଇଟି ବିଶ୍ୱକପ୍ର ସେମିଫାଇନାଲରେ ପରାଜୟର ମୁହଁ ଦେଖିଛି। ତେଣୁ କୋଚ୍ ପରିବର୍ତ୍ତନ ହେଲେ ଟିମ୍ ଇଣ୍ଡିଆ ଏବେଠାରୁ 2023 ବିଶ୍ୱକପ୍ ଲାଗି ପ୍ରସ୍ତୁତି ଆରମ୍ଭ କରିବ। Bureau report, News 18 Odia.